ନମସ୍କାର। ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆଜିର ଆଲୋଚନା ଏଇ ଭିଡ଼ିଓ କ୍ଲିପ୍ରୁ ଷ୍ଟାର୍ଟ କରିବା।
Neurosurgeons cut through my skull and tried to find something and found nothing.
ଦେଖିଲେ, ଏଇ ଯେଉଁ ଭିଡ଼ିଓ କ୍ଲିପ୍ରେ ସଦ୍ଗୁରୁ କ'ଣ କହୁଛନ୍ତି? ସଦ୍ଗୁରୁଙ୍କର ପ୍ରକୃତ ନାଁ ହେଉଛି ମିଷ୍ଟର ଜାଗି ବାସୁଦେବ। ଏ ଭିଡ଼ିଓ କ୍ଲିପ୍ଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ସଦ୍ଗୁରୁ ଏଇ ଭିଡ଼ିଓରେ ଇଂଲିଶରେ ଯାହା କିଛି କହିଛନ୍ତି, ତାକୁ ଯଦି ଆମେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ଓଡ଼ିଆରେ କହୁଛନ୍ତି ଯେ ଡାକ୍ତରମାନେ ତାଙ୍କ ଖପୁରୀ କାଟିକି ତା ଭିତରେ କ'ଣ ଅଛି ଦେଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ପାଇଲେନି। ଏଇ କଥା କହିକି ସଦ୍ଗୁରୁ ହସୁଛନ୍ତି। ଏଇ ଭିଡ଼ିଓଟିକୁ ତାଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି ବା ତାଙ୍କ ସଂସ୍ଥାର ଲୋକମାନେ ସୋସିଆଲ ମିଡ଼ିଆରେ ଛାଡ଼ିଲେ, କି ବାର୍ତ୍ତା ଦେବା ପାଇଁ ଚେଷ୍ଟା କଲେ? ଡାକ୍ତରମାନଙ୍କର କ'ଣ ଆଉ କିଛି କାମ ନଥିଲେ ଯେ ତାଙ୍କ ଖପୁରୀ କାଟୁଥିଲେ ତା ଭିତରେ କ'ଣ ଦେଖିବା ପାଇଁ? ଚମତ୍କାରିତା କ'ଣ? କେବେ ନୁହଁ। ପ୍ରକୃତ କଥା ହେଲା, ସଦ୍ଗୁରୁ ଅସୁସ୍ଥ ହେଲେ, ଯନ୍ତ୍ରଣା ଅନୁଭବ କଲେ, ତାଙ୍କ ବ୍ରେନ୍ରେ ବ୍ଲିଡ଼ିଂ ହେଲା, ତେଣୁ ସେ ଯାଇକି ଏମ୍ସରେ ଆଡ଼ମିସନ୍ ନେଲେ ଏବଂ ସର୍ଜରୀ ହେଲା ଆଇସିୟୁରେ। ଆଉ ଡାକ୍ତରମାନେ କାହିଁକି ତାଙ୍କ ଖପୁରୀ କାଟିକି ଚମତ୍କାରିତା ଦେଖିବେ? ଆଉ ଗୋଟିଏ ଘଟଣା ଘଟିଛି ୟା ବାବଦରେ। ସେଇଟା ହେଲା ଯେ ସଦ୍ଗୁରୁଙ୍କୁ ଏମ୍ସର ଆଇସିୟୁରେ ଅପରେସନ୍ ହେବାର ଦେଖି ତାଙ୍କର ଜଣେ ବିଶିଷ୍ଟ ଫଲୋଅର, ବଲିଉଡ ସେଲିବ୍ରିଟି କଙ୍ଗନା ରାନାବାତ, ସେ ଭାଙ୍ଗି ପଡ଼ିଲେ। ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲ, ଯେଉଁଟା ଆଗରୁ ଟ୍ୱିଟର ଥିଲା, ସେଥିରେ ସେ ଲେଖିଲେ ଯେ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ସଦ୍ଗୁରୁ, ଯାହାକୁ ସେ ଭଗବାନ ରୂପରେ ଦେଖୁଛନ୍ତି, ସିଏ ପୁଣି ଯାଇକରି ମେଡ଼ିକାଲର ଆଇସିୟୁରେ ଭର୍ତ୍ତି ଏବଂ ତାଙ୍କର ବ୍ରେନ୍ କଟା ହେଇସାରିଲାଣି, ତାଙ୍କର ଖପୁରୀ କଟା ହେଇଗଲାଣି। ସେ କଥା ବିଶ୍ୱାସ କରିପାରୁନାହାନ୍ତି। ସେ ଏ କଥା ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଚିର ନମସ୍ୟ ସଦ୍ଗୁରୁ ତାଙ୍କ ଭଳି ରକ୍ତ ମାଂସ ଶରୀରରେ ଗଢ଼ା, ଯେମିତି ଆମର ହାତ, ଗୋଡ଼, ନାକ, ଆଖି, କାନ ଏସବୁ ଅଛି, ତାଙ୍କର ମଧ୍ୟ ସେୟା ଅଛି। ସେ ଏଇ କଥା ମଧ୍ୟ ବିଶ୍ୱାସ କରିପାରୁନଥିଲେ। ଆଉ ଶେଷରେ ସେ କହିଛନ୍ତି ଯେ ସଦ୍ଗୁରୁଙ୍କର କୋଟି କୋଟି ଭକ୍ତ ବା ଫ୍ୟାନ୍ ଫଲୋଅର୍ସ ସବୁ ଭାଙ୍ଗି ପଡ଼ିଛନ୍ତି, ତେଣୁ ଜଲ୍ଦି ସେ ସୁସ୍ଥ ହୁଅନ୍ତୁ, ନଚେତ୍ ପୃଥିବୀ ଘୁରିବା ବନ୍ଦ ହେଇଯିବ, ସୂର୍ଯ୍ୟ ଆଉ ଉଦୟ ହେବେନି। ଆରେ ବାह! ତା ମାନେ ସୂର୍ଯ୍ୟ ଉଦୟ ଅସ୍ତ ହେଉଥିଲେ କେବଳ ସଦ୍ଗୁରୁଙ୍କ ପାଇଁ, ପୃଥିବୀ ଘୁରୁଥିଲା କେବଳ ସଦ୍ଗୁରୁଙ୍କ ପାଇଁ। ଇଏ ହେଉଛି ଜଣେ ପ୍ରସିଦ୍ଧ ଅଭିନେତ୍ରୀ କଙ୍ଗନା ରାନାବତଙ୍କର ଅଣ୍ଡରଷ୍ଟାଣ୍ଡିଂ। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ତାହେଲେ ସାଧାରଣ ଜନତାଙ୍କ ଉପରେ କିଭଳି ପ୍ରଭାବ ପକାଉଥିବ ଏସବୁ ଷ୍ଟେଟମେଣ୍ଟ। ଦ୍ୱିତୀୟ ଘଟଣା, ଆଉ ଗୋଟିଏ ଭିଡ଼ିଓ ଆମେ ଦେଖିବା, ଦେଖନ୍ତୁ।
प्रतिदिन रामायण, हनुमान चालीसा का पाठ करो और प्रतिदिन एक दोहा रामायण जी का पाठ करो, बिल्कुल नहीं बीमार पड़ोगे, चकाचक और मोटे हो जाओगे।
ଦେଖିଲେ ବା ଶୁଣିଲେ, ତାର କିଛି ଦିନ ପରେ ପୁଣି ଗଣମାଧ୍ୟମରେ ବା ଟିଭି ଚ୍ୟାନେଲରେ ଏଇ ବ୍ରେକିଂ ନ୍ୟୁଜ୍ ଆସିଲା, ତାକୁ ମଧ୍ୟ ଦେଖନ୍ତୁ।
प्रसिद्ध कथावाचक और धर्मगुरु रामभद्राचार्य महाराज को लेकर एक बड़ी खबर सामने आ रही है। शुक्रवार सुबह राम कथा करते वक्त अचानक रामभद्राचार्य महाराज की तबीयत बिगड़ी थी। उनके सीने में दर्द की शिकायत थी और सांस लेने में तकलीफ हुई। इसी दौरान उन्हें आगरा के एक निजी अस्पताल में भर्ती भी कराया गया था, जहां पूरे दिन उनका इलाज चला। अब
ଯିଏ କହୁଥିଲେ ଯେ ରାମଚରିତ ମାନସ ପଢ଼, ହନୁମାନ ଚାଳିଶା ପଢ଼, ଆଉ କିଛି ଦରକାର ନାହିଁ, କିଛି ନାହିଁ, ବିଜ୍ଞାନରେ କିଛି ନାହିଁ, ଚିକିତ୍ସା ବିଜ୍ଞାନରେ କିଛି ନାହିଁ, ସବୁ ଏଇ ଶାସ୍ତ୍ରରେ, ଧର୍ମରେ ଏଇସବୁ ଜିନିଷ ଅଛି। ସିଏ ନିଜେ କୁଆଡ଼େ ଗଲେ? ଗଲେ ହସ୍ପିଟାଲର ଦ୍ୱାରସ୍ଥ ହେଲେ, ଅଦରୱାଇଜ ରାମ ରାମ ସତ୍ୟ ହେଇସାରିଥାନ୍ତେ। ହଁ ନା ନାହିଁ? ତେଣୁ ଜନସାଧାରଣ ଏଥିରୁ କିଛି ଶିଖିଲେ ନା ନାହିଁ? ତୃତୀୟ କଥା, ଆପଣ ଜାଣିଥିବେ ପତଞ୍ଜଳି ଯୋଗପୀଠ ବହୁତ ଭଲ କାମ ସେମାନେ କରୁଛନ୍ତି, ଆୟୁର୍ବେଦ ସହିତ ଯୋଗ ସାଧନା ଇତ୍ୟାଦି କରୁଛନ୍ତି। କିନ୍ତୁ ସେ ଯେତେବେଳେ କହିଲେ ଯେ ସବୁକିଛି କେବଳ ଯୋଗରେ ଅଛି, ଆୟୁର୍ବେଦରେ ଅଛି ଏବଂ ଏଲୋପାଥିକୁ ସମାଲୋଚନା କରିବା ଆରମ୍ଭ କଲେ, ସେହି ସମୟରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଭର୍ତ୍ସନା କଲେ ଏବଂ ତାଙ୍କର ସବୁ ଆଡ଼ଭର୍ଟାଇଜମେଣ୍ଟକୁ ବ୍ୟାନ୍ କରିଦିଆହେଇଛି, ମାନେ କାହା ବିରୁଦ୍ଧରେ କିଛି କହିପାରିବେନି। ଏଇଠି ଗୋଟିଏ ଘଟଣା ମଧ୍ୟ ଘଟିଥିଲା, ଯେତେବେଳେ ଏଇ ପତଞ୍ଜଳି ଯୋଗପୀଠର କୋ ଫାଉଣ୍ଡର ଆଚାର୍ଯ୍ୟ ବାଲକୃଷ୍ଣ, ସିଏ ମଧ୍ୟ ହାର୍ଟ ଆଟାକରେ ଯାଇକରି ଏମ୍ସରେ ଆଡ଼ମିସନ୍ ନେଲେ। ସେହି ସମୟରେ ଗୋଟେ ଡିବେଟ୍ ଆସିଲା। ସେ ଡିବେଟ୍ ହେଲା ଯେ ଯଦି ଅନୁଲୋମ ବିଲୋମ ଏବଂ ଆୟୁର୍ବେଦିକ ଚେରମୂଳରେ ସବୁ ଭଲ ହେଇଯାଉଥିଲା, ତ ଆପଣ ତାହେଲେ କାହିଁକି ଗଲେ ଏମ୍ସକୁ ହାର୍ଟ ଆଟାକ୍ କ୍ୟୁର୍ ପାଇଁ? ଏ କଥା ଏଲୋପାଥିର ଡକ୍ଟରମାନେ ଟିଭି ପରଦାରେ ମଧ୍ୟ ପ୍ରଶ୍ନ କରିଥିଲେ। ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କ ନଜରକୁ କାହିଁକି ମୁଁ ଆଣିଛି? ଏଇଥିପାଇଁ ଆଣିଛି ଯେ ଏମାନେ ସବୁ ଖରାପ ଲୋକ ବୋଲି ମୁଁ କହିବାକୁ ଯାଇନି। ଯୋଗ କରନ୍ତୁ, ଯୋଗ ଏକ୍ସରସାଇଜ ଦୃଷ୍ଟିରୁ ମଧ୍ୟ ଭଲ, ଆୟୁର୍ବେଦ ମଧ୍ୟ କିଛି ଖରାପ ନାହିଁ। ସଦ୍ଗୁରୁଙ୍କର ଇନର ଇଞ୍ଜିନିୟରିଂ ଯେଉଁ ସବଜେକ୍ଟ ଅଛି, ତାକୁ ମଧ୍ୟ ଆମେ ଖରାପ ବୋଲି କହୁନୁ। କିଏ ପ୍ରବଚନ ଦେଲା ଭଲ ପାଇଁ, ତାକୁ ମଧ୍ୟ ଖରାପ କୁହାହେଉନି। କିନ୍ତୁ ଯଦି ବାସ୍ତବତା ଠାରୁ ଦୂରେଇ ଯାଇ ଏମାନେ ଯଦି ସାଇନ୍ସ ଏବଂ ମେଡ଼ିକାଲ ସାଇନ୍ସକୁ ତୁଚ୍ଛ କହନ୍ତି ଏବଂ କହନ୍ତି ଯେ ଏଥିରେ କିଛି ନାହିଁ, ସବୁ ଅଛି ଶାସ୍ତ୍ରରେ, ଧର୍ମରେ, ପୁରାଣରେ, ତାହେଲେ they are far away from the truth ଏବଂ ଭୁଲ କାମ କରୁଛନ୍ତି and they are doing something wrong and against the constitution, ମାନେ ସମ୍ବିଧାନ ବିରୋଧୀ କାମ କରୁଛନ୍ତି। ସମ୍ବିଧାନରେ କୁହାଯାଇଛି ଯେ ଆମେ ସାଇଣ୍ଟିଫିକ୍ ଟେମ୍ପର ବାର୍ତ୍ତା ଦେବା, ଅନସାଇଣ୍ଟିଫିକ୍ କଥା କହିବା ନାହିଁ କି ସେ ପ୍ରକାର ମେସେଜ ଆମେ ସ୍ପ୍ରେଡ୍ କରିବା ନାହିଁ। ଯଦି କରୁଛନ୍ତି, then it is unconstitutional. ସେଥିପାଇଁ ଆମେ କୌଣସି ଜିନିଷ କହିବା ପୂର୍ବରୁ ସବୁବେଳେ ଜନସାଧାରଣଙ୍କ କଥାଟା ଚିନ୍ତା କରିବା ଦରକାର। ସାମୂହିକ ହିତ କ'ଣ ଅଛି, ତାକୁ ଟିକେ ଚିନ୍ତା କରିବା ଦରକାର। ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଧୈର୍ଯ୍ୟର ସହିତ ଏସବୁ ଜିନିଷ ଦେଖିଲେ। ଏବେ ମୁଁ ଆପଣଙ୍କୁ ଆଶା କରିବି ଏବଂ ଅପିଲ କରିବି ଯେ ଆପଣ ଟିକେ ସାଇଣ୍ଟିଫିକାଲି ଚିନ୍ତା କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦା ଦିଅନ୍ତୁ। ନମସ୍କାର।